ଦୟାକରି ଏମିତି ବାଜେ କଥା କଥା ହେବା ବନ୍ଦ କରନ୍ତୁ ଆପଣମାନେ। ଠିକ୍ ଢଙ୍ଗରେ କେହି ତ ଗୋଟେ କାମ କରିବାର ନାହିଁ, ଓଲଟା କ'ଣ ନା ନିଜ ନିଜ ଭିତରେ ନନସେନ୍ସଙ୍କ ଭଳିଆ କଥା ହେବାରେ ଲାଗିଛନ୍ତି। ଏତେ ବିଜି, ଏତେ ବିଜି ଯେ ମୋର ଫୋନ୍ କଲ୍ ବି କେହି ରିସିଭ୍ କରୁନାହାନ୍ତି। ମୋ ଫୋନ୍ କଲ୍ ରିସିଭ୍ କରିବା ପାଇଁ କାହା ପାଖରେ ଟାଇମ୍ ନାହିଁ। ଥରେ ଭାବିଛନ୍ତି ସେତେବେଳେ ମୋ ସିଚୁଏସନ୍ କ'ଣ ଥିବ? ମୋତେ କେମିତି ଲାଗୁଥିବ ସେତେବେଳେ? ଏମିତି ଯଦି ଆମେ କେୟାରଲେସ୍ ହେବା, ତାହେଲେ ଆମେ କେବେ ବି ଆମ ଟାର୍ଗେଟରେ ପହଞ୍ଚି ପାରିବାନି।
ମାମୁଁ, ତମର ଏଇ ଗୁଣଟା ମୋତେ ଆଦୌ ଭଲ ଲାଗେନି। ସାମାନ୍ୟ ଗୋଟେ କଲ୍ ରିସିଭ୍ କରିବା ପାଇଁ ଏତେ କେୟାରଲେସ୍ କ'ଣ ପାଇଁ?
ଏକ୍ସକ୍ୟୁଜ୍ ମି ମିଷ୍ଟର ସିଦ୍ଧାର୍ଥ, ଆପଣ ମାମୁଙ୍କୁ କ'ଣ କହୁଛନ୍ତି? ମୁଁ ତ ଆପଣଙ୍କୁ ବି ଫୋନ୍ କରିଥିଲି, ଆପଣ ତ ମୋ ଫୋନ୍ର ରେସ୍ପନ୍ସ କଲେନି।
ଆକ୍ଚୁଆଲି ସେତେବେଳେ ନେହା ମୋ ପାଖରେ ଥିଲା ତ ସେଥିପାଇଁ ରିସିଭ୍ କରିପାରିଲିନି।
ଆଉ ମୁଁ ବି ଶୋଇପଡ଼ିଥିଲି, ହେଲେ ମୁଁ କଲ୍ ବ୍ୟାକ୍ କରିଛି ତମକୁ। ତମେ କୋଉ ଦୁନିଆରେ ଥିଲ କେଜାଣି, ପାଗଳଙ୍କ ଭଳିଆ ଖାଲି ମାନିନୀ ମାନିନୀ ମାନିନୀ, ମୁଁ କିଛି ବୁଝିପାରିଲିନି।
ଏଯାଏଁ ତ ମୁଁ ପାଗଳ ହେଇନି ମାମୁଁ, କିନ୍ତୁ ଆପଣମାନଙ୍କ ସହିତ ଏମିତି ମିଶିଲେ ନା ମୁଁ ବହୁତ ଜଲ୍ଦି ପାଗଳ ହେଇଯିବି। ଆଉ ଚାରିଆଡ଼େ ମୋତେ ଖାଲି ମାନିନୀ ମାନିନୀ ଆଉ ମାନିନୀ ହିଁ ଦେଖାଯିବେ।
ଏଇଟା କ'ଣ? ଆଉ ଏ ଫଟୋ ଫ୍ରେମ୍ଟା କିଏ ଆପଣଙ୍କୁ ପଠେଇଛି?
ଏକ୍ଜାକ୍ଟଲି ସେମ୍ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, କାହିଁକି ନା ଏ ଫଟୋର ଫ୍ରେମିଂ ଆପଣଙ୍କ ଘରେ ହିଁ ହେଇଛି। ଆଉ ମୁଁ ଜାଣିବାକୁ ଚାହୁଁଛି ଯେ ଏ କାମ କିଏ କରିଛି, ଅର୍ଜୁନ ନା ମାନିନୀ? ନା ପୁଣି ଆଉ କିଏ?